ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଫାଷ୍ଟ ଶାଢ଼ୀ ଏଇଟା। ତ ମୁଁ ପିନ୍ଧିକି ଦେଖେଇ ଦେଉଛି ଆପଣଙ୍କୁ। ତ ଏକୁଟିଆ ଭିଡ଼ିଓ ବନାଉଛି, ତ ଟିକେ ପ୍ରୋବ୍ଲେମ୍ ହେବ, ତ କିଛି ନାହିଁ। ତ ଦେଖିପାରୁଥିବେ, ଏମିତି ଛୋଟ ଛୋଟ ଷ୍ଟୋନ୍ ବସିଛି ଏଠି, ଏପଟେ ସାଇଡ଼୍ରେ ଆଉ ଦୁଇପଟ ସାଇଡ଼୍ ଏମିତି ଷ୍ଟୋନ୍ ବସିଛି। ଆଉ ଏଇଠି ଅଛି ଆମର, ଦେଖିପାରୁଥିବେ, ଏଇଠି ଗୋଟେ ଏମିତି ଡିଜାଇନ୍, ମାନେ ଡିଜାଇନ୍ର ସୂତାରେ ଯେଉଁ କରାହେଇଛି, ଏମିତି ଚାରିଟା ଖଣ୍ଡ ଲାଗିଛି। ତ ଏମିତି କିଛି ତ ଦେଖିପାରୁଥିବେ। ତ ଏହାର ମୁଁ ବ୍ଲାଉଜ୍ ସିଲେଇନି ଏପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ଆହା, କେମିତି ଲାଗୁଛି? ତ କେମିତି ଲାଗିଲା ପ୍ରଥମ ଶାଢ଼ୀ, ନିହାତି କମେଣ୍ଟ କରି ଜଣାଇବେ। ଆଉ ୟାର ପ୍ରାଇସ୍ ମାତ୍ର ଏତେ କମ୍, ମାନେ ବଢ଼ିଆ ଲାଗୁଛି, ମାନେ ଏତେ ଓଜନ ବି ନାହିଁ ପୁରା। ତ ୟାର ପ୍ରାଇସ୍ କେତେ କ'ଣ ଥିଲା, ମୁଁ ଏଇଠି ସ୍କ୍ରିନ୍ ସାଇଡ଼୍ରେ ଆପଣମାନେ ଦେଖିପାରିବେ। ତ କେତେ ବହୁତ କମ୍, ବହୁତ କମ୍। ଆଉ ୟାର କିଛି ହେଭି ବି ନାହିଁ। ତ ଆପଣମାନେ ଘରେ ବି ପିନ୍ଧିପାରିବେ। ବହୁତ ଭଲ ଲାଗେ ମୋତେ, ବହୁତ ଭଲ ଲାଗେ ଏମିତି ସିମ୍ପଲ୍ ଶାଢ଼ୀ। ତ ଆପଣମାନଙ୍କୁ କେମିତି ଭଲ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ। ତ ଫ୍ରେଣ୍ଡସ୍, ମୁଁ କହିଥିଲି ଆପଣମାନଙ୍କୁ ମୁଁ ଆଉ ଗୋଟେ ନେକ୍ସଟ ଶାଢ଼ୀ ପିନ୍ଧିକି ଦେଖାଉଛି, କିନ୍ତୁ ଯେଉଁଟା ଶାଢ଼ୀ ନା, ସେଟା ପିନ୍ଧିବା ଅବସ୍ଥାରେ ବି ନାହିଁ। ତ ଆପଣ ଭାବିବେ, ଯଦି ପିନ୍ଧିବା ଅବସ୍ଥା ନାହିଁ, ତାହେଲେ କାହିଁକି ଅର୍ଡ଼ର କରିଥିଲ? ତ ନାଇଁ ବନ୍ଧୁ, ସାଙ୍ଗମାନେ, ତ ମୁଁ ଜମାରୁ କିଛି ଅର୍ଡ଼ର କରିନି। କେମିତି କ'ଣ ମୋ ପାଖକୁ ପଳେଇ ଆସିଛି ସେ ଜିନିଷଟା, ତ ମୁଁ ବି ବୁଝିପାରିଲିନି କେମିତି କ'ଣ ପଳେଇ ଆସିଛି। ତ ଦୁଇଟା ଜିନିଷ ପଳେଇ ଆସିଛି ଆଉ ସେଇଟା ମୁଁ ଜାଣିନି। ମୁଁ ଭାବିଲି ମୋର କିଛି ଆସିଥିବ ଭାବିକି ମୁଁ ରଖିଦେଲି। ମୁଁ ମେସେଜ୍ ବି ଚେକ୍ କରିନି କି ଉପରେ କ'ଣ ଲେଖା ଅଛି, କ'ଣ ଆସିଛି, ସେଇଟା ବି ଦେଖିନି। ତ ନ ଦେଖିକି ପଇସା, ମାନେ ମୁଁ ନାହିଁ ବୋଲି କହିଲି ତାକୁ, ଫିର୍ ବି ତୁମ ନାଁରେ ଆସିବ, ତୁମେ ରଖ ହିଁ କହିଲେ। ତ ଏମିତି ହେଇକି ମୁଁ ଦେଲି, ପଇସା ତାକୁ ଦେଇଦେଲି ଆଉ ରଖିଲି ଜିନିଷ। ଆଣିକି ଦେଖିଲା ମୋ ପସନ୍ଦ ଜିନିଷ ଜମା ବି ନୁହଁ। ତ ଶାଢ଼ୀ ଯେଉଁଟା ଆସିଛି ସେଇଟା ବି ମୋ ପସନ୍ଦ ନୁହଁ, ଆଉ ଯେଉଁ ବ୍ଲାଉଜଟା ବି ଆସିଛି ଏକ୍ସଟ୍ରା, ସେଇଟା ବି ମୋ ପସନ୍ଦ ନୁହଁ। ତ ମୋତେ ମାନେ ମନ ଭାରି ଦୁଃଖ, କିନ୍ତୁ କ'ଣ ହେବ? ତ ତାପରେ ଆଉ ମୁଁ ତ ଅର୍ଡ଼ର କରିନି, ଆଉ ରିଟର୍ନ କଲେ ବି ହେବ କି? ତ ସେଇଟା ରିଟର୍ନ ବି ହେଲାନି। ତ ଏମିତି ହେଇକି ବହୁତ କଷ୍ଟ। ସେଗୁଡ଼ାକ ମୁଁ ପିନ୍ଧି ପାରୁନି କି ରଖି ବି ପାରୁନି। କ'ଣ କରିବି ଭଲ ଭାବୁଛି। ମାନେ ମୋ ପଇସା ଗଲା ବେକାର, କିନ୍ତୁ ଜିନିଷ ବି ଆସିଲା, କିନ୍ତୁ ଲାଭ ନାହିଁ। ତ ଚାଲନ୍ତୁ, କ'ଣ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ତ ଶାଢ଼ୀ ଭଲ ଲାଗେ ଶାଢ଼ୀ ଏଇଟା, କିନ୍ତୁ ମୋତେ ସୁଟ୍ କରେନି, କାହିଁକିନା ମୁଁ ମୋଟା ଲୋକ, ପୁଣି ଏଇଟା ନେଟ୍ ଶାଢ଼ୀ। ଯଦି ତ ମୁଁ ଆପଣମାନଙ୍କୁ ଏଇ ଶାଢ଼ୀଟା ପିନ୍ଧିକି ଦେଖେଇଲି। ତ ଏଇ ଶାଢ଼ୀଟା କ'ଣ ଏମିତି ଶାଢ଼ୀ ହେଇଥିଲେ ମୁଁ ମାନେ ଖୁସିରେ ରଖିଥାନ୍ତି, ମୁଁ ଅର୍ଡ଼ର ନ କଲେ ବି ଖୁସିରେ ରଖିଥାନ୍ତି, ପିନ୍ଧିଥାନ୍ତି। କିନ୍ତୁ ଏ ଯେଉଁ ନେଟ୍ ଶାଢ଼ୀଟା, ଏଇଟା ପିନ୍ଧି ହେଉନି ନା କିଛି ନାହିଁ। ଅବଶ୍ୟ ବ୍ଲାଉଜ୍ ପିସ୍ ବି ଅଛି, ତ ଏଇଟା ମୁଁ ପିନ୍ଧି ପାରୁନି। ଯଦି ସେମିତି ଲୋକ ହେଇଥିବ, ତାହେଲେ ସେ ପିନ୍ଧିପାରିବ, କିନ୍ତୁ ମୁଁ ଟିକେ ମୋଟା ସୋଟା ଲୋକ। ତାପରେ ମୋତେ ଏଇ ନେଟ୍ଟା ପୁଣି ପତଳା ନେଟ୍, ଜମାରୁ ସୁଟ୍ କରେନି। ଆଉ ଏର ପ୍ରାଇସ୍ କ'ଣ କ'ଣ ସେଇଟା ବି ମୋର ମନେ ନାହିଁ, କାହିଁକିନା ଏଇଟା ଗୋଟେ ଆସିଥିଲା, ତ ଏଇଟା ଗୋଟେ ଆସିଥିଲା, ତାପରେ ୟାର ବ୍ଲାଉଜଟା ପିସ୍ ଆସିଥିଲା। ତ ଏଇଟା ଦେଖିଥିଲି, ବାସ୍, ଏଇଟା ଏମିତିରେ ପଳେଇ ଆସିଛି। ଭାରି ଦୁଃଖ ମନ, ଛାଡ଼। ଆଉ ନେକ୍ସଟରେ ଆସିଛି ଏଇ ବ୍ଲାଉଜଟା। ମୋତେ ହେଇଯିବ ଅବଶ୍ୟ, କିନ୍ତୁ ମୋତେ ଭଲ। ଆଉ ପଛପଟେ ଦେଖିପାରୁଥିବେ, ଏମିତି ଡିଜାଇନ୍ ଅଛି। ତ ହୁକ୍ସ ଅଛି ଏଠି, ହୁକ ଲାଗିଛି। ତାପରେ ଏଇଠି ଗୋଟେ ଏମିତି ବୋତାମ ଟାଇପ୍ର ଅଛି। ଆଉ ଆଗ ପଟେ ତ ଏମିତି ଦେଖିଲେ ଏମିତି ଅଛି। ଆଉ ତ ଏଇଟା ଅବଶ୍ୟ ମୋତେ ବ୍ଲାଉଜ୍ ହେଇଯିବ, କାହିଁକିନା ପୁରା କପଡ଼ା ଦେଇଛି ଏହାର ଢେର। ତ ଏଇଟା କପଡ଼ା ଖୋଲିକି ଆଉ ଟିକେ ଆଗକୁ କରିକି ମାରିଲେ ହେଇଯିବ। କିନ୍ତୁ ଏଇ ଯେଉଁ ଶାଢ଼ୀଟା ମାନେ ଭାରି ମନ ଦୁଃଖ। ତ ଏଇଟା ଦୁଇଟା ଆସିଲା। ତାପରେ ପୁଣି ପହରଦିନ ମୁଁ ଯେଉଁଦିନ ଗାଁକୁ ଯାଉଥିଲି, ତା ଆଗ ଦିନ ବି ପୁଣି ସେମିତି ଗୋଟେ ଜୋତା ଆସିଥିଲା। ମାନେ ସେଇଟା କିଏ ଅର୍ଡ଼ର କରିଥିଲା କ'ଣ ମୁଁ ଜାଣିନି। ମୁଁ ଜମାରୁ ଜୋତା ଫୋତା କେବେ ଦେଖିନି, ଜୋତା କେବେ ଦେଖିନି କି ବ୍ଲାଉଜ୍ କେବେ ଦେଖିନି। ମୁଁ ଯାହା ସବୁବେଳେ ଅର୍ଡ଼ର କରେ, କେବଳ ଶାଢ଼ୀ, ପ୍ରାୟ ଟାଇମ୍ ଅର୍ଡ଼ର କରେ, ଶାଢ଼ୀ ଅର୍ଡ଼ର କରେ, ତା ଛଡ଼ା ଆଉ ବେଶୀ କିଛି ଅର୍ଡ଼ର କରେନି, ହେଲା କି? ତ ସେଦିନ ପୁଣି ଜୋତା ଆସିଥିଲା। ମୁଁ ସେଦିନ ଏଇଟା ଧୋକା ଖାଇସାରିଛି ଏ ଦୁଇଟା ଆଣିକି। ତାପରେ ସେଦିନ ମୁଁ ଦେଖିଲି କ'ଣ ଆସିଛି କ'ଣ ନାହିଁ, ମେସେଜ୍ ଆସିଲା କି ନ ଆସିଲା, ତାପରେ ସବୁ ଦେଖିଲି। ତାପରେ କହିଲି ନାଇଁ, ମୁଁ ଅର୍ଡ଼ର କରିନି। ତ ଏମିତି ହେଇକି ସେଇଟା ଗୋଟେ ଗଲା। କିନ୍ତୁ ଏଇଟା ମୁଁ ବୋକାମିରେ ରଖିଲି, ଏବେ ହଇରାଣ ହେଉଛି, କ'ଣ କରିବି? ମୋ ନାଁରେ ଅର୍ଡ଼ର କରିଦେଉଛି ନା କ'ଣ ମୁଁ ବି ଜାଣିନି। ଯଦି ଫୋନ୍ ପେ ସେ ମାନେ ସେ ପଇସା ଦେଇକି ମୋର ପାଇଁ ଅର୍ଡ଼ର କରିଦିଅନ୍ତା, ତାହେଲେ ଠିକ୍ ହୁଅନ୍ତା। ସେ ପଇସା ଦେଉନି, ପୁଣି ଏ ଜିନିଷଟା ମୋ ପାଖକୁ ଆସିଛି, ମୁଁ ସେଇଟା ରିସିଭ୍ କରିବି, ଦେଖିଲା ବେଳକୁ ଏମିତି ବାଜେ ଜିନିଷ। ଛାଡ଼, ତ ସେ ଯାହା ବି ହଉ। ତ ଏଇଟା ତ ଆଉ ଯେଉଁ ଏଇ ଶାଢ଼ୀଟା ଦେଖିଲେ ଆପଣମାନେ, ମୁଁ ପିନ୍ଧିକି ଦେଖିଲି। ତ ବ୍ଲାଉଜ୍ ପିସ୍ଟା ଏଇଟା ତ ମୁଁ ସିଲେଇବା ପାଇଁ ଦେଇନି ଏପର୍ଯ୍ୟନ୍ତ। ତ ଏକ୍ଜାମ୍ ହେଇକି ଏପଟେ ସେପଟେ ହେଲି, ପୁଣି ଗାଁକୁ ପଳେଇଲି, ତ ରହିଯାଇଛି, ଆଉ ବ୍ଲାଉଜ୍ ସିଲେଇ ପାରିଲିନି। ତାପରେ ନେକ୍ସଟ ମୋର ଆସିଛି, ତ ଦେଖିପାରୁଥିବେ, ନେକ୍ ହ୍ୱାଇଟନର। ତ ମୋର ଏଗୁଡ଼ାକ ନା ପୁରା ବ୍ଲାକ୍ ବ୍ଲାକ୍ ହେଇକି ଅଛି। ତ ଅବଶ୍ୟ ଏତେ ଜଣା ପଡ଼ୁନି, ଫିର୍ ବି ହେଇଛି। ତ ଦେଖିପାରୁଥିବେ ନେକ୍ ହ୍ୱାଇଟନର। ତ ଏଇଟା ଗୋଟେ ମୁଁ ମାନେ ରିଭ୍ୟୁ ଦେଖିକି ମଗେଇଛି, ତ ଦେଖିଛି ଆଉ ମଗେଇଛି। ତ ଦେଖିବା କ'ଣ ହେଉଛି। ତ ସେ କହିଛି 5 to 6, minimum 5 to 6 month use କରିବା ପାଇଁ କହିଛି। ଦେଖିବା କ'ଣ ହେଉଛି, ମୁଁ ଜାଣିନି। ମୁଁ ଭାବୁଥିଲି ମିଶୋ ହଲ୍ଟେ ହେବ, କିନ୍ତୁ ହେଲାନି। କାହିଁକି ନା ଯଦି ମୁଁ ଏଇଟା ମଗେଇଥାନ୍ତି ନିଜ ଖୁସିରେ, ତାହେଲେ ମୋତେ ବହୁତ ଖୁସିରେ ମୁଁ ମିଶୋ ହଲ୍ଟେ ବନେଇଥାନ୍ତି। ତ ମୁଁ ମଗେଇନି, ଫିର୍ ବି ମିଶୋ ଜିନିଷ ହିଁ ଦେଖାଉଛି, ସେଥିପାଇଁ ବୋଲି ଭାବିଲି ମିଶୋ ହଲ୍ଟା ନେଇ ଦେଇଦେବି ନା। କିନ୍ତୁ ତ ଦେଖିଲି ତ ନେକ୍ ହ୍ୱାଇଟନର, ଦେଖିବା କ'ଣ କେମିତି କାମ କରୁଛି। ଆଉ ବହୁତ ଏଇଟା ବି ପ୍ରାଇସ୍ ପୁରା କମ୍ ଟଙ୍କା, ଆଉ କେତେ ଟଙ୍କା ମୋର ବି ମନେ ନାହିଁ। ତ ଛାଡ଼, ଯେତେ ଟଙ୍କା ବି ହଉ, ଯଦି ମୋର କାମରେ ମାନେ ଯଦି ମୋତେ ଯଦି ଭଲ ଲାଗିଲା, ମାନେ ମୋର ଯଦି କାମ କଲା, ତାହେଲେ ମୁଁ ଆପଣମାନଙ୍କୁ ୟାର ନେକ୍ସଟ ଆଉ ଥରେ କହିବି। କେତେ ଦିନ ପରେ ମୁଁ କହିବି ଟିକେ। ଯଦି ମୋତେ ଭଲ ଲାଗିଲା, ତାହେଲେ ମୁଁ ଆପଣଙ୍କୁ ଜଣେଇବି। ତ ଏଇଟା ମୁଁ ମଗେଇଛି, ସେଥିପାଇଁ ଆପଣଙ୍କୁ ଟିକେ ଦେଖେଇଦେଲି। ଆଉ ତ ତାପରେ ନେକ୍ସଟ ଆସିଲା ମୋର ଭେନିଟ୍। ତ ଦେଖିବା ଲକ୍ କେମିତି ଅଛି। ଏମିତି ଅଛି, ଏମିତି ମୋଡ଼ିଦେଲେ ଆଉ କିଛି ହେବନି। ଏପଟେ ଚେନ୍ ଅଛି, ଏପଟେ ଏମିତି ସିଷ୍ଟମ୍ ଅଛି। ଆଉ ଏଇଟା କମ୍ବୋର। ତ ଏଠି ଆହୁରି ଦୁଇଟା, ତ ଏମିତି କଲେ ପଳେଇ ଆସିଲା। ତାପରେ ଏଠି ଗୋଟେ ଦେଇଛି ଆମର, ଦେଖିପାରୁଥିବେ ଚେନ୍। ଆରେ ଆରେ, ମୁଁ ଓଲଟା ଧରିଛି। ଆଉ ତ ଚେନ୍ ଅଛି ଏମିତି। ତ ଖୋଲିଲା, ଆଉ ଭିତରେ ବାହାରିବ ସିମ୍ ସିମ୍। ତ ଗୋଟେ ତ ଦେଖିପାରୁଥିବେ, ଏମିତି ଧରିକି ଯିବ। ତ ତ ଚେନ୍ର ଲାଗିଛି ଚେନ୍। ଆଉ ଗୋଟେ ଏମିତିର, ମାନେ ୟା ପାଇଁ ଫିତା ବି ଅଛି, ଫିତା ବି ଦେଇଛି ୟାର। ଫିତା ଏମିତି ଲଗେଇକି ପାରିବେ ଆପଣମାନେ। ଫିତା ଦେଇଛି ଏଠିର, ଲମ୍ବା ଫିତା। ତ ଫିତାଟା ମୁଁ କେଉଁଠି ରଖିଛି କେଜାଣି? ଫିତାଟା ମୁଁ ବାହାରେ ରଖିଛି କୁଆଡ଼େ। ତ ଏଇଟା ଗାଁକୁ ଧରିକି ପଳେଇଥିଲା ନା ଭେନେଟ୍। ତ ଏ ଭିତରେ କ'ଣ କ'ଣ ଅଛି ଖୋଲଯା ସିମ୍ ସିମ୍। ଏଇଟା ଗୋଟେ ହିଁ ଅଛି ଏଠି ଚେନ୍, ଦେଖିପାରୁଥିବେ, ଆଉ କିଛି ନାହିଁ ଚେନ୍ ଫେନ୍। ତ ଏମିତି ଗୋଟେ ଚେନ୍ ଅଛି, ଗୋଟେ ହିଁ ଅଛି। ତାପରେ ଏଇଠି ଗୋଟେ ସାଇଡ଼୍ରେ, ବାସ୍ ଏତିକି ହିଁ ବ୍ୟାଗ୍ଟା ଅଛି। ଏଠି ରଖିପାରିବ କିଛି ପଇସା ପତ୍ର, ନାଇଁ ତ ଏ ଗୋଟେ ଜାଗାରେ ହିଁ ରଖିପାରିବ, ଆଉ କେଉଁଠି ଏକ୍ସଟ୍ରା ନାହିଁ ଏଠି। କି ଯଦି ବି ଅଛି ମୁଁ ଦେଖିନି ହେଲା କି ନାଇଁ, ଆଉ ନାହିଁ, ସେ ଗୋଟେ ହିଁ ଅଛି। ଆଉ ସାଇଡ଼୍ରେ ଗୋଟେ, ଆଉ ତ ୟାର ଗୋଟେ ଅଛି ଏଇଟା। ଆରେ ଆରେ, ଭିତରେ ରହିଯାଇଛି, ଦେଖିପାରୁଥିବେ। ଫିତା ବି ଦେଇଛି, ଆପଣମାନେ ଏମିତି ଏଠି ଲଗେଇ ପାରିବେ, ଲଗେଇକି ଏମିତି ଧରିପାରିବେ, ଏମିତି ଧରିପାରିବେ, ଦୁଇଟା ଦୁଇଟା ଏମିତି ଧରିପାରିବେ। ତ ବାସ୍ ଏତିକି। ଆଉ ତାପରେ ତ ଦେଖିପାରୁଥିବେ, ଏମିତି ଧରିପାରିବେ ଏଇଟା। Sorry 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 sorry, ଏମିତି ଏମିତି ଧରିପାରିବେ। ଆଉ ଏଇଟା ତ ଏମିତି ଦେଖିପାରୁଥିବେ। ତ ଆଉ ଗୋଟେ ଏଇଟା ଏମିତି ଧରିପାରିବେ, ନାଇଁ ତ ଏମିତି ବି ଧରିପାରିବେ, ତ ଆପଣଙ୍କ ଇଚ୍ଛା। ତ ଅବଶ୍ୟ ମୁଁ ନାଇଟ୍ରେ ରିଭ୍ୟୁ ଦେଉଛି, ତ କିଛି ମାଇଣ୍ଡ କରିବେନି। ତ ମୁଁ ଶାଢ଼ୀ ପିନ୍ଧିକି ଘରୁ ଆସିଲା, ପୁରା କମ୍ଫର୍ଟେବୁଲ୍ ଲାଗୁନଥିଲା, ତ ସେଥିପାଇଁ ଆସୁ ଆସୁ ପୁରା ଚେଞ୍ଜ କରିଦେଲି। ତ କେମିତି ଲାଗିଲା ଆଜିର ମିଶୋ ହଲ୍? ଆଉ ଅବଶ୍ୟ ଦୁଃଖ ଏଥିପାଇଁ ଲାଗୁଛି କାହିଁକିନା ମୁଁ ସେଗୁଡ଼ା ଅର୍ଡ଼ର କରିନି, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ବ୍ଲାଉଜଟା ଚଳିବ, କିନ୍ତୁ ସେ ଶାଢ଼ୀଟା ପାଇଁ ଟିକେ ମନ ଦୁଃଖ। ତ ସେ ଯାହା ବି ହଉ, ତ ମିଶୋ ହଲ୍ଟା ତ ହେଇଗଲା ମୋର। ତ କେମିତି କ'ଣ ଲାଗିଲା, କେଉଁ ଜିନିଷଟା ଭଲ ଲାଗିଲା, ଆପଣଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେତେ କ'ଣ ରେଟ୍, ମୁଁ ସେ ଶାଢ଼ୀର ରେଟ୍ ଆଉ ଏଇ ଶାଢ଼ୀ ଭେନିଟ୍ର ଆଉ ସେ ନେକ୍ ହ୍ୱାଇଟ୍ର ମୁଁ ଦେବିନି ଏବେ, କାହିଁକିନା ମୁଁ ତାର ରିଭ୍ୟୁ ମାନେ କେମିତି କ'ଣ ମୋତେ ଭଲ ଲାଗିଲେ ତାପରେ ହିଁ ମୁଁ ସେଇଟା ଆପଣମାନଙ୍କୁ ଜଣେଇବି କେତେ କ'ଣ ପଡ଼ିଥିଲା କ'ଣ ନାହିଁ। ତ ସେଇଟା ବହୁତ କମ୍ ରେଟ୍ର ଅବଶ୍ୟ, କିନ୍ତୁ ମୁଁ ଶାଢ଼ୀର ସାଇଡ଼୍ରେ ସ୍କ୍ରିନସଟ୍ ଦେଇଦେବି କେମିତି କ'ଣ ଥିଲା, କ'ଣ ରେଟ୍ ସବୁ, ଆଉ ଭେନିଟ୍ର ବି ଦେଇଦେବି। ଆଉ ସେଗୁଡ଼ାକ ତ ମୁଁ ଜାଣିନି, ଆଉ କ'ଣ ଦେବି ତାର ଜାଣିଛି, ମାନେ ଲେଖା ଅଛି, ଜରି ଉପରେ ଲେଖା ଥିଲା, କିନ୍ତୁ ଫିର୍ ବି ମୁଁ ସେଇଟା ଏତେ ଧ୍ୟାନ ଦିଏନି, କାହିଁକିନା ମୋତେ ମୋର ମନ ଦୁଃଖ। ଆଉ ସେଇଟା ଜିନିଷ ଆସିସାରିଲାଣି, ରିଟର୍ନ ତ ହେବନି। ଆଉ ଏତେ କଥା ଭାବିଲେ କ'ଣ ହେବ, ଛାଡ଼। କାହାକୁ ହେଲେ ଶାଢ଼ୀ ଦେଇଦେବି, କାହାକୁ ହେଲେ ଭାବୁଛି ଦେଇଦେବି, କାହାକୁ ହେଲେ ଆଉ ଯିଏ ପିନ୍ଧିବ କହିବ ମୋର ଚିହ୍ନା ପରିଚୟ କିଏ ସାଙ୍ଗସାଥି, ତ ମୁଁ ତାକୁ ଦେଇଦେବି ଶାଢ଼ୀଟା, ସେଇଟା ଛାଡ଼। ତ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ, ଆଉ ଗୋଟେ କେମିତି ଲାଗିଛି ନିହାତି ଜଣାଇବେ। ଆଉ ଭଲ ତ ଚ୍ୟାନେଲରେ ନୂଆ ଯଦି ହଉ, ହଁ, ଭିଡ଼ିଓଟା ବାସ୍ ଏଇଟା ମିଶୋ ହଲ୍, ତ ସେତିକି ହିଁ ଭିଡ଼ିଓ ହେବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଟିକେ ବି ଭଲ ଲାଗିଛି, ଲାଇକ୍ ଦେଇଦିଅନ୍ତୁ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, ତ ପ୍ଲିଜ୍ ଟିକେ ସପୋର୍ଟ କର। ତ ଆଉ ଗୋଟେ ପ୍ରଡ଼କ୍ଟ ତ ମୁଁ ଆପଣଙ୍କୁ ଅଲରେଡ଼ି ଦେଖେ, ଆପଣମାନେ ମାନେ ଏଇ ଭିଡ଼ିଓ ତ କେବେ ଯିବ ମୁଁ ଜାଣିନି, କାହିଁକିନା ଏଇଟା ବନେଇକି ମୋର ବହୁତ ଦିନ ହେଇଗଲା ମୁଁ ବନେଇକି ରଖିଛି, କିନ୍ତୁ ମାନେ ପୋଷ୍ଟ କେବେ କରିବି ସେଇଟା ମୁଁ ଜାଣିନି। ତ ଅବଶ୍ୟ ମୋର ଭିଡ଼ିଓ ଗୁଡ଼ାକରେ ଆପଣମାନେ ଏଇ ଲିପଷ୍ଟିକ୍ର ସବୁ ଦେଖି ସାରିଥିବେ, କିନ୍ତୁ ଫିର୍ ବି ଯେତେବେଳେ ମିଶୋ ହଲ୍ର ଭିଡ଼ିଓ ବନେଇଥିଲି, ତ ଭାବିଲି ଏଇଠି ଆଉ ଥରେ ସେୟାର କରିଦେବି ଆପଣମାନଙ୍କୁ। ତ ଦେଖିବା ତ ଚାରିଟା ଲିପଷ୍ଟିକ୍ ଆଉ କଲର୍ଟା ଏମିତି। ତ ମୁଁ ଏଇଟା କେଉଁ କଲର୍ ଲଗେଇଛି ବା ମୋର ମନେ ନାହିଁ କେଉଁ କଲର୍ ମୁଁ ଲଗେଇଛି ଲିପଷ୍ଟିକ୍, ବୋଧହୁଏ ଏଇ କଲର୍ଟା ଲଗେଇଛି। ତ ଆଉ ଗୋଟେ ମାନେ ଏଇଟା ଛାଡ଼ୁନି ବି, ପାଣିରେ ଧୋଇଲେ ହିଁ ଛାଡ଼ୁଛି, ପାଣିରେ ଧୋଇଲେ ବି ଛାଡ଼ୁନି ଭଲସେ। ମୁଁ କ'ଣ କରୁଛି, ମୋ ପାଖରେ ତ ସେମିତି କିଛି ରିମୁଭର୍ ଫିମୁଭର୍ ନାହିଁ, ତ ମୁଁ କ'ଣ କରେ, ମୁଁ ଟିକେ ଭେସଲିନ୍ ଲଗେଇଦିଏ, ଭେସଲିନ୍ ଲଗେଇଲା ପରେ ପୋଛିଦେଲେ ଆରାମସେ ପଳେଇବ। ତ ଆଉ ତାର ବି କେତେ କ'ଣ ପ୍ରାଇସ୍ ଥିଲା ସେଇଟା ବି ଆପଣମାନଙ୍କୁ ଦେଇଦେବି। ତ ଭଲ ଲାଗିଲା ମାନେ କ'ଣ ଜଲ୍ଦି ମାନେ ଲିଭୁନି ଜଲ୍ଦି, ମାନେ ଓଠରେ ଶୁଖିଯାଉଛି, ଟୋଟାଲ୍ ଶୁଖିଯାଉଛି। ଆମେ ଯେମିତି ମାନେ ଏମିତି ଅଲଗା ଲିପଷ୍ଟିକ୍ ଲଗେଇଲେ ମାନେ ଏମିତି କରୁ ତ ଇଏ ହୁଏ, କିନ୍ତୁ ଏଇଟା କିଛି ହେଉନି, ମାନେ ପୁରା ଶୁଖିକି ଅଛି, କିଛି ହେଉନି। ତ ପାଣିରେ ଧୋଇଲେ ବି ବଡ଼ କଷ୍ଟରେ ଯାଉଛି। Liquid lipstick mini super matte red edition true matte. ତ ଚାରିଟା କଲର୍ ଦେଇଛି, ଦେଖିପାରୁଥିବେ। ତ ୟାର ବି ପ୍ରାଇସ୍ କ'ଣ ସାଇଡ଼୍ରେ ମୁଁ ଦେଇଦେବି, ତ ଦେଖିବେ କେତେ କ'ଣ ୟାର ପ୍ରାଇସ୍। ତ ମୁଁ କେବେ ଏମିତିର କିଣିନି, ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ମଗେଇ ଦେଇଛି। ତ ଏମିତି ହିଁ ଲଗେଇଲେ ହେଉଛି, ମାନେ ପୁରା ଘାଟା ହେଇଯାଉଛି ପୁରା। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଆପଣମାନେ ଆଣିବେ। ଆଉ ତ କେମିତି କ'ଣ ଲାଗିଲା ସବୁ ପ୍ରଡ଼କ୍ଟ ନିହାତି କମେଣ୍ଟରେ ଜଣାଇବେ।